ପିଇବା ପାଣି ସମସ୍ୟାକୁ ନେଇ ଧୋବେ ଗାଁରେ ରାସ୍ତା ଅବରୋଧ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭାଇସାଦାନୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଧୋବେ ଗ୍ରାମରେ ପାନୀୟ ଜଳର ଅସୁବିଧାକୁ ନେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗରିଆ ମାଠିଆ ରଖି ରାସ୍ତା ଅବରୋଧ କରିଥିଲେ। ଏହି ସମସ୍ୟାକୁ ଜାଣିବା ପରେ ସାହାଯ୍ୟ ସେନାର ଆବାହକ ଶ୍ରୀ ବେଣୁଧର ଜଗତ ଓ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀ ବିଶିକେଶନ ପଣ୍ଡା ଓ ଅନ୍ୟାନ୍ୟ ସାମ୍ବାଦିକ ବନ୍ଧୁମାନେ ଧୋବେ ଗ୍ରାମକୁ ଯାଇ ସାଙ୍ଗେ ସାଙ୍ଗେ ବ୍ଲକ ପ୍ରଶାସନକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭଙ୍ଗ ହେଲା ଓ ବୋଡେନ ଜଳଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ରୀତିକାନ୍ତ ବାଲମୁଚିକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ ମଧ୍ୟ ରିସିଭ୍ କଲେ ନାହିଁ। ରାଜ୍ୟ ସରକାର ଶୁଦ୍ଧ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଧୋବେ ଗ୍ରାମ ପାଇଁ ତାହା ସାତ ସପନ ହୋଇପଡ଼ିଛି। ଜନସାଧାରଣଙ୍କ ସୂତ୍ରରୁ ଜଣାପଡ଼ିଛି କି ଧୋବେ ଗ୍ରାମରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିନା ସୂଚନା ଫଳକରେ ଗ୍ରାମବାସୀଙ୍କୁ ଅନ୍ଧକାରରେ ରଖି ଏକ ବେସରକାରୀ ସ୍ଥାନରେ ଗଭୀର କୂଅ ଖନନ କରାଯାଇଛି। ସରକାରଙ୍କ ସରକାରୀ କନିଷ୍ଠ ଯନ୍ତ୍ରୀଙ୍କ ମନ ମୁତାବକ ଗ୍ରାମର ଡେଲାମଣି କଟାଙ୍କ ନିଜସ୍ୱ ଜମିରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ଗଭୀର କୂପ ଖନନ କରାଯାଇଛି। କିନ୍ତୁ ଶ୍ରୀ କଟାଙ୍କୁ 2 ବର୍ଷ ହେବ ତାଙ୍କର ପାରିଶ୍ରମିକ ମଧ୍ୟ ଦେଇନାହାନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ କଟାଙ୍କ ମାତ୍ର 90 ଡିସମିଲ ଜାଗା ରହିଛି। ଯଦି ବି ଗଭୀର କୂପ ଖୋଲାଯାଇଛି, ତାହା ମଧ୍ୟ ଅର୍ଥ ସମ୍ପୂର୍ଣ୍ଣ ହୋଇଛି ଓ ତାହାର କୌଣସି ସୂଚନା ଫଲମ ଦେଖିବାକୁ ମିଳିନାହିଁ। ଏହି ସମସ୍ୟାର ସମାଧାନ ନହେଲେ ଧୋବେ ଗ୍ରାମବାସୀ ଓ ସାହାଯ୍ୟ ସେନା ନୂଆପଡ଼ା ଜିଲ୍ଲା ତରଫରୁ ଶ୍ରୀ ଜଗତ ସୂଚନା ଦେଇଛନ୍ତି। ବୋଡେନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.